ନମସ୍କାର, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ଅଫ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଖେଚେଡ଼ି। ଚାଲନ୍ତୁ ଦେଖିନେବା ଖେଚେଡ଼ି ପାଇଁ ଆବଶ୍ୟକ ସାମଗ୍ରୀ। ଅରୁଆ ଚାଉଳ, ମୁଗ ଡାଲି, ଗୁଆ ଘିଅ, ନଡ଼ିଆ କୋରା, ଜିରା, ବାଦାମ, ଡାଲଚିନି, ଗୁଜୁରାତି, ଲବଙ୍ଗ ଓ ଗୋଲମରିଚ, ତେଜପତ୍ର, କାଜୁ କିସମିସ୍, ଗାଜର, ଚିନି, ହଳଦୀ, ଲୁଣ। ଏବେ ଗ୍ୟାସ୍ ଅନ୍ କରିବା ଏବଂ ପ୍ରସ୍ତୁତ କରିବା ଖେଚେଡ଼ି। ପ୍ରେସର କୁକର୍ଟି ଗରମ ହେଇ ଆସିଲାଣି। ଆମେ ଏଥିରେ 2 ଚାମଚ ଗୁଆ ଘିଅ ଆଡ଼୍ କରିବା। ଆଡ଼୍ କରିବା କିଛି ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ କିଛି ତେଜପତ୍ର। ଦେନ୍ ଆଡ଼୍ କରିବା କିଛି ଜିରା, ଅରୁଆ ଚାଉଳ। ଏବେ ଅରୁଆ ଚାଉଳକୁ ଆମେ ଲାଇଟଲି ଫ୍ରାଏ କରିବା। କଲର୍ ପାଇଁ ଆମେ 1 ଚାମଚ ହଳଦୀ ଆଡ଼୍ କରିବା। ଦେନ୍ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଗାଜର ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ଆମେ ଆଡ଼୍ କରିଛୁ। ଦେନ୍ ଆଡ଼୍ କରିବା ବାଦାମ। ଆଡ଼୍ କରିବା ମୁଗ ଡାଲି, ଯାହା ଆମେ ଆଗରୁ ଭିଜେଇକି ରଖିଥିଲେ। କାଜୁ। ଦେନ୍ ଆଡ଼୍ କରିବା କିଛି ନଡ଼ିଆ କୋରା। ନଡ଼ିଆ କୋରାଟିକୁ ଚାଉଳରେ ଭଲରେ ବ୍ଲେଣ୍ଡ କରିବା। ଏବେ ଚାଉଳ ସହିତ ସବୁ ପରିବା ଗୁଡ଼ିକ ଭଲରେ ଫ୍ରାଏ ହେଇଯାଇଛି। ଏବେ ଆମେ ଖେଚେଡ଼ି ପାଇଁ ଏଥିରେ ପାଣି ଆଡ଼୍ କରିବା। ଆମେ ଯେହେତୁ ଗୋଟେ ଗ୍ଲାସ୍ ଚାଉଳ ଆଡ଼୍ କରିଛୁ, ସେଇ ହିସାବରେ ଆମେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରୁଛୁ। ସ୍ୱାଦ ଅନୁସାରେ କିଛି ଚିନି ଆଡ଼୍ କରିବା। ଏବେ ଆମେ ପ୍ରେସର କୁକର୍ର ଢାଙ୍କୁଣୀ ଦେବା ଏବଂ 2ଟି ହ୍ୱିସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟି ହ୍ୱିସିଲ୍ କମ୍ପ୍ଲିଟ୍ ହେଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଖେଚେଡ଼ି ଏବେ ପ୍ରସ୍ତୁତ ହେଇଗଲା। ଏଥିରେ 1 ଚାମଚ ଗୁଆ ଘିଅ ଆଡ଼୍ କରିବା। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଖେଚେଡ଼ି। ଏହା ବହୁତ ପୁଷ୍ଟିଯୁକ୍ତ ଖାଦ୍ୟ, ହେଲ୍ଥ ପାଇଁ ବହୁତ ଭଲ, ଖାଇବାକୁ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନକୁ ଅପେକ୍ଷା କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।